ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷିନୀ ନାୟକ, ଆପଣମାନଙ୍କୁ ଏସ୍କେଡେ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ନୂଆ ବର୍ଷ, ବର୍ଷର ପ୍ରଥମ ଦିନ। ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆମେ ଆଜି ବୁଲିବାକୁ ଯାଇଛୁ ବୁଗୁଡ଼ା ଅନ୍ତରପଡ଼ା ପାଖରେ ଶାଙ୍କୁଳାଇ, ମା ଶାଙ୍କୁଳାଈ ପିଠ, ସେଠିକି ଯାଇଥିଲୁ ଆମେ ବୁଲିବା ପାଇଁ। ଆଉ ମୁଁ ଆପଣମାନଙ୍କୁ ବୁଲିକି ଦେଖେଇବାକୁ ଚାହୁଁଛି। ମୁଁ ବି ବୁଲିବାର ହେବ, ଆପଣମାନେ ବି ଦେଖିପାରିବେ, ସେଥିପାଇଁ ଗୋଟିଏ ଭିଡ଼ିଓ କରିଦେଇଛି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରୁଛି।
ଆମେ ଫାଇନାଲ୍ ପହଞ୍ଚିଗଲୁ ଶାଙ୍କୁଳାଇ ମନ୍ଦିର ପାଖରେ। ଆପଣ ବି ଦିନେ ଆସି ଏମିତି ଶାଙ୍କୁଳାଇ ମନ୍ଦିର ବୁଲିକି ଯାଆନ୍ତୁ। କେମିତି ଲାଗୁଛି ନିଶ୍ଚୟ ମୋତେ କହିବେ। ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗୁଛି, ବହୁତ ଭଲ ବି ସିନିୟର ଅଛି ଏଠି। ଦେଖନ୍ତୁ, ଚାରିପଟେ ଅଛି, ଏଇପଟେ ନା ପାଣି ସିନିୟର ଅଛି ଏମିତି। ଚାଲନ୍ତୁ ଭିତରକୁ, ମୁଁ ଆପଣମାନଙ୍କୁ ଯାଇକି ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଭିତରକୁ ପହଞ୍ଚିଗଲିଣି। ଏଠି ନା ଏଠି ଏମିତି ଘର ଗୁଡ଼ାକ ଅଛି। ଏଇଠି ଆପଣମାନେ ବସିପାରିବେ, ଫଟୋ ଉଠେଇ ପାରିବେ, ଏମିତି ସ୍ପେସ୍ ରହିଛି ଏଠି। ତ ଏବେ ବର୍ତ୍ତମାନ କାମ ଚାଲିଛି, ଫିନିସିଂ ହେଇପାରିନି। ଆଉ କେବେ ଆସିଲେ ଆପଣମାନଙ୍କୁ ଦେଖେଇବି, ସମ୍ପୂର୍ଣ୍ଣ ଭାବେ ଫିନିସିଂ ହେଇଯାଇଥିବ। ଦେଖନ୍ତୁ, ସେଠି ଲୋକଟି କାମ କରୁଛି। ଏମିତି ଦୁଇଟି ମନ୍ଦିର ଭିତରକୁ ଯିବା ପୂର୍ବରୁ ଏମିତି ଦୁଇଟି ସିଂହ ଅଛି। ସିଂହ ଯାକ କାମ ହେଇନି, କାମ ହେଇଯାଇଛି, କଲରିଂ ହେଇନି। ଏଇଠି ଆମ ସାର୍ ଦୀପ ଲଗେଇଲେ। ମୁଁ କହିଲି, ଆପଣ ଦୀପ ଲଗେଇ ଦିଅନ୍ତୁ, ମୁଁ ଭିଡ଼ିଓ କରିଦେଉଛି। ଦେଖନ୍ତୁ, କଲରିଂ ଜମା ବି ହେଇନି। ଆମେ ଚାଲନ୍ତୁ ଭିତରକୁ ଯିବା। ଭିତରକୁ ଯାଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ଏଣ୍ଟ୍ରି ହେଉଛୁ। ଏଣ୍ଟ୍ରି ହେଲା ପରେ ଦେଖନ୍ତୁ, ଏଇଠି ଗୋଟିଏ ନା ଘୋଡ଼ା ଅଛି, ମାଆଙ୍କର ବାହନ। ଚାଲନ୍ତୁ ବର୍ତ୍ତମାନ ଏବେ ମାଆଙ୍କୁ ଦର୍ଶନ କରିବା। ଏଠି ତ ରହିଲା ମାଆଙ୍କର ବାହନ, ଆମେ ଯିବା। ଦେଖନ୍ତୁ, ମହାପ୍ରଭୁକୁ ଏଠି ଦର୍ଶନ କରିଦେଲୁ। ଏଠି ତିନିଟା ମାଆଙ୍କର ତିନିଟା ମୂର୍ତ୍ତି ଅଛି। କେଉଁ କେଉଁ ମୂର୍ତ୍ତି ମୁଁ ତାଙ୍କ ନାଁ ଜାଣିନି। ଚାଲନ୍ତୁ ଆମେ ଯିବା ବର୍ତ୍ତମାନ। ଚାରିପାର୍ଶ୍ୱରେ ଆମର ମୂର୍ତ୍ତି 35ଟା ମୂର୍ତ୍ତି ଅଛି, ସେଠି ଅଛନ୍ତି। ଦେଖିପାରୁଥିବେ, ଗୋଟିଏ ଗୋଟିଏ ଏମିତି ଇଏରେ ତାଙ୍କର ସ୍ଥାନରେ ଅଛନ୍ତି। ତାଙ୍କ ନାଁ ବି ଅଲରେଡ଼ି ଲେଖା ଅଛି ଉପରେ, କେଉଁ ମୂର୍ତ୍ତିଙ୍କର କେଉଁ ନାଁ, ଚାଲ ଠାକୁରଙ୍କର କେଉଁ ନାଁ। ଆମେ ବର୍ତ୍ତମାନ ଦେଖିବା, ଆପଣମାନଙ୍କୁ ଦେଖାଇ ଦେଉଛି। ଏପଟେ କେଉଁ କେଉଁ ଏପଟେ ଗୋଟେ ଦ୍ୱାର ଅଛି। ଏଇଟା କେଉଁ ଦ୍ୱାର ମୁଁ କହିପାରିବିନି। ଏପଟେ କ'ଣ ପାଇଁ ଏଇଟା ବନ୍ଦ ଅଛି, ମୁଁ ତ ଜାଣିନି ଠିକ୍ ଭଲ ଭାବେ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେଉଁ କେଉଁ ମୂର୍ତ୍ତି କ'ଣ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ଚାରିପାର୍ଶ୍ୱରେ 35ଟା ମୂର୍ତ୍ତି ଅଛନ୍ତି। ତାଙ୍କର ନାଁ, ଯାର ତାର ନାଁ ଉପରେ ସବୁ ଲେଖା ହେଇଛି। ଆଉ ଆପଣମାନଙ୍କର ନୂଆ ବର୍ଷ କେମିତି କଟିଲା, କ'ଣ ନାହିଁ, ମୋତେ ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଇବେ। ସମ୍ପୂର୍ଣ୍ଣ ଭାବେ ଠାକୁର ଦର୍ଶନ ହେଇଗଲା, ଠାକୁରଙ୍କ ଚାରିପାର୍ଶ୍ୱରେ ଦର୍ଶନ ହେଇଗଲା। ଆମେ ବର୍ତ୍ତମାନ ବାହାରକୁ ଯିବା। ବାହାରେ କ'ଣ କ'ଣ ସବୁ ଅଛି ଆମେ ଦେଖିବା, ଦର୍ଶନ କରିକି ଆସିବା, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଚାଲନ୍ତୁ ଯିବା। ସେଇ ବାହାର ପଟେ ଗୋଟିଏ ପୋଖରୀ ଅଛି, ସେଇଠି ନା ବହୁତ ଗୁଡ଼ାଏ ମାଛ ବି ଅଛି। କ୍ୟାମେରାରେ, ମାନେ ମୋବାଇଲ କ୍ୟାମେରାରେ ଭଲ ଆସିଲାନି, ସେଥିପାଇଁ ଆପଣମାନଙ୍କ ପାଇଁ ଦେଖେଇ ପାରିଲିନି। ଚାଲନ୍ତୁ ଯିବା ପୋଖରୀଟା ଦେଖିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମେ ଆସିଲୁ ଭାରି। ଏଠି ଏମିତି ସ୍ପେସ୍ ଅଛି ଦୁଇପଟେ ଏମିତି ବସିବା ପାଇଁ। ଏମିତି ମଝି ସେଣ୍ଟରକୁ ତାର ଯିବା ପାଇଁ ପୋଖରୀର ଏମିତି ପୋଲ୍ ରାସ୍ତା ପଡ଼ିଛି। ଏମିତି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଠି ବି ଲୋକ ଗାଧୁଆପାଧ କରନ୍ତି। ଆମର ଏତିକିରେ ବର୍ତ୍ତମାନ ବୁଲାବୁଲି ସରିଲା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚି ଯାଇପାରିବ। ପୁଣି ଥରେ ଦେଖା ହେବା ଏକ ନୂଆ ଭିଡ଼ିଓରେ।